ଯଦି ଏଇ କାଟାଗୋରୀଟି ଆସିଲା ଆଉ ଏଥିରେ ଟ୍ରାନ୍ସଜେଣ୍ଡର ମାନେ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କର କ୍ୱାଲିଫିକେସନ ଅପଗ୍ରେଡ୍ କରୁଛନ୍ତି, ନିହାତି ଆଗାମୀ ଦିନରେ ଓଡ଼ିଶା ବହୁତ ଗୁଡ଼ିଏ କର୍ପୋରେଟ ଜାଗାରେ କାମ କରୁଥିବା ଟ୍ରାନ୍ସଜେଣ୍ଡର ମାନଙ୍କୁ ଦେଖିବାକୁ ପାଇବେ। ପୂର୍ବରୁ ମେଲ୍ ଫିମେଲ ମାନଙ୍କ ପାଇଁକା ଓଜେଇରେ ଗୋଟେ ସ୍ପେସ୍ ଥିଲା, କିନ୍ତୁ ଟ୍ରାନ୍ସଜେଣ୍ଡର୍ସ ମାନଙ୍କ ପାଇଁ କୌଣସି ସ୍ପେସ୍ ନଥିଲା। ଗତ ବର୍ଷ ହେଉ ବା ଚଳିତ ବର୍ଷ ହେଉ, ଆପଣ ଯଦି ଶିକ୍ଷା ବ୍ୟବସ୍ଥାରେ ଦେଖିବେ, ଗୋଟେ ବହୁତ ଗୁଡ଼ିଏ ଉନ୍ନତି ହେଇଛି।
ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଗୋଟିଏ ବଡ଼ ଖବର। ସମାଜରେ ସେ ନିଜର ପରିଚୟ ଏବଂ ସ୍ୱତନ୍ତ୍ରତାକୁ ବଜାୟ ରଖିପାରିବେ ଏବଂ ଉଚ୍ଚଶିକ୍ଷା ଲାଭ କରିପାରିବେ ଓଜେଇ ପରୀକ୍ଷା ମାଧ୍ୟମରେ। ସିଧାସଳଖ ଆଲୋଚନା କରିବା, ଯିଏ ଏଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ଆଉ ଯିଏ ଏଇ ସମ୍ପ୍ରଦାୟ ପାଇଁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିଛନ୍ତି, ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଧରିତ୍ରୀକୁ। ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ, କଣ ଆପଣ ପ୍ରକ୍ରିୟାକୁ କେମିତି ଦେଖିଲେ, ଆପଣ କଣ ଅନୁଭବ କଲେ ଏବଂ ଓଜେଇ ପରୀକ୍ଷାରେ କେମିତି ଟ୍ରାନ୍ସଜେଣ୍ଡରଙ୍କର ଗୋଟିଏ କାଟାଗୋରୀ ରହିଲା?
ହଁ, ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଥମେ କହି ରଖିବି, ଶିକ୍ଷାଗତ ଅଧିକାର ସମସ୍ତଙ୍କୁ ମିଳିବା ଉଚିତ। ଏହା ଆମର ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାର ମଧ୍ୟ। ସେଇ ହିସାବରେ ପରିପ୍ରେକ୍ଷୀ ଦେଖିବାକୁ ଗଲେ, ପୂର୍ବରୁ ମେଲ୍ ଫିମେଲ ମାନଙ୍କ ପାଇଁକା ଓଜେଇରେ ଗୋଟେ ସ୍ପେସ୍ ଥିଲା, କିନ୍ତୁ ଟ୍ରାନ୍ସଜେଣ୍ଡର୍ସ ମାନଙ୍କ ପାଇଁ କୌଣସି ସ୍ପେସ୍ ନଥିଲା। ଗତ ବର୍ଷ ହେଉ ବା ଚଳିତ ବର୍ଷ ହେଉ, ଆପଣ ଯଦି ଶିକ୍ଷା ବ୍ୟବସ୍ଥାରେ ଦେଖିବେ, ଗୋଟେ ବହୁତ ଗୁଡ଼ିଏ ଉନ୍ନତି ହେଇଛି। ଟ୍ରାନ୍ସଜେଣ୍ଡର ମାନେ ମ୍ୟାଟ୍ରିକ ପଢିଛନ୍ତି, +2 ପଢିଛନ୍ତି, ଗ୍ରାଜୁଏସନ ମଧ୍ୟ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ତାଙ୍କର ଶିକ୍ଷା ସେଇଠି ସୀମିତ ରହିଯାଉଥିଲା। କିଛି କିଛି ଟ୍ରାନ୍ସଜେଣ୍ଡର୍ସ ମାଷ୍ଟର ବି କରିଛନ୍ତି, କିନ୍ତୁ ଯୋଉମାନେ MBA କରିବା ପାଇଁ ଚାହୁଁଛନ୍ତି, master degree in business administration, MCA, master degree in computer applications, ବହୁତ ଗୁଡ଼ିଏ ଜିନିଷରେ ହାୟର କ୍ୱାଲିଫିକେସନ ବଢ଼ାଇବା ପାଇଁ, ନିଜକୁ ଅପଗ୍ରେଡ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଗୋଟେ ପ୍ରାବଧାନ ରହିଛି କି ସେମାନଙ୍କୁ ଓଜେଇ ଦେବା ପାଇଁକା ପଡ଼ିବ, ଓଜେଇ କ୍ରାକ୍ କରିବା ପାଇଁ ପଡ଼ିବ। ତାଙ୍କ ର୍ୟାଙ୍କ କାର୍ଡ ବେସିସରେ ହିଁ ତାଙ୍କୁ ଗୋଟିଏ କଲେଜ ମିଳିବ ଯୋଉଥିରେ କି ସେମାନେ ବା ୟୁନିଭର୍ସିଟି ମିଳିବ, ଯୋଉଥିରେ ସେମାନେ ତାଙ୍କର ପରବର୍ତ୍ତୀ ପାଠପଢ଼ାକୁ ଆଗେଇ ପାରିବେ। ତ ଏଇ ପରିପ୍ରେକ୍ଷୀରେ ଦେଖିଲେ ଆମର କୌଣସି ବ୍ୟବସ୍ଥା ନଥିଲା। ତ ମୁଁ ଯେତେବେଳେ ଦେଖିଲି କି ମୁଁ ନିଜେ ମଧ୍ୟ ଓଜେଇ ଦେବା ପାଇଁକା ଚାହୁଁଥିଲି, ତାକି ମୋର କ୍ୱାଲିଫିକେସନ ମୁଁ ଅପଗ୍ରେଡ କରିପାରିବି, ଦେଖିଲି କି ଅପସନ୍ ନାହିଁ, ତ ମୁଁ ତୁରନ୍ତ ଓଜେଇ ଚେୟାରମ୍ୟାନକୁ ଗୋଟେ ମେଲ୍ ଲେଖିଥିଲି। ଇମେଲ ମାଧ୍ୟମରେ ତାଙ୍କୁ ରିକ୍ୱେଷ୍ଟ କରିଥିଲି କି ସାର୍, ଯଦି ଟ୍ରାନ୍ସଜେଣ୍ଡର ଅପସନ୍ ଅଣାଯାଏ, ତ ମୋ ଭଳି ଆହୁରି ଅନେକ ଆଶାୟୀ ଯୋଉମାନେ କି ଏହାର ଲାଭବାନ ହେଇପାରିବେ। ଆଉ ଧନ୍ୟବାଦ ଦେବି ଓଜେଇ ଚେୟାରମ୍ୟାନକୁ କି ସିଏ ଏଇ କୁ ଅତ୍ୟନ୍ତ ଗୁରୁତର ସହ ନେଇ ମୋର ମେଲର ସେ ପ୍ରକ୍ରିୟା ରଖିଥିଲେ ଏବଂ ତାଙ୍କର ମେସେଜ ମାଧ୍ୟମରେ ସେ ଅପଗ୍ରେଡ ମଧ୍ୟ କରିଥିଲେ ମେଲ୍ ଫିମେଲ ଟ୍ରାନ୍ସଜେଣ୍ଡର। ଏବେ ଆପଣ ପୋର୍ଟାଲ ଦେଖିବେ, ମେଲ୍ ଫିମେଲ ଟ୍ରାନ୍ସଜେଣ୍ଡର।
ଆଚ୍ଛା, ନିହାତି ଭାବରେ ଏଇ ଯୋଉ ଧର ଆମର ଯୋଉ ଓଜେଇ ଦେବେ, ଓଜେଇ ଦେଲା ପରେ ସେ କୋଉ ପାଠ୍ୟକ୍ରମରେ ସେ ପଢିପାରିବେ?
ସେ ବେସିକଲି ଆପଣ, ମୁଁ କହିଲି ଟିକେ ଆଗରୁ କି ବିଜନେସ୍ ଆଡମିନିଷ୍ଟ୍ରେସନ ହିଁ କରିପାରିବେ, ଯେମିତି MBA in HR, MBA in public administration, rural development, project management, MCA, ଆହୁରି ବହୁତ ଗୁଡ଼ିଏ ଜିନିଷ ତା ଭିତରେ ଅଛି ଆଜ୍ଞା। ତ ସେ ଯେତେ ଗୋଟେ ଟ୍ରାନ୍ସଜେଣ୍ଡର୍ସ ଖାଲି ଏମିତି ନୁହେଁ କି ସିଏ ନର୍ମାଲ କାମଟେ କରିପାରିବ, ସାନିଟେସନ ୱାର୍କର ହେଇପାରିବ କିମ୍ବା ସିକ୍ୟୁରିଟି ଗାର୍ଡ ହେଇପାରିବ କିମ୍ବା ଇଏ କରିପାରିବ। କିନ୍ତୁ ଯଦି ଗୋଟେ ଟ୍ରାନ୍ସଜେଣ୍ଡର ଏମିତି ଗୋଟେ କର୍ପୋରେଟ ପ୍ରୋଫାଇଲ ଧରିକିନା ବି ଆଗକୁ ଆପଣମାନେ ଦେଖିବାକୁ ପାଇବେ। ଯଦି ଏଇ କାଟାଗୋରୀଟି ଆସିଲା ଆଉ ଏଥିରେ ଟ୍ରାନ୍ସଜେଣ୍ଡର ମାନେ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କର କ୍ୱାଲିଫିକେସନ ଅପଗ୍ରେଡ କରୁଛନ୍ତି, ନିହାତି ଆଗାମୀ ଦିନରେ ଓଡ଼ିଶା ବହୁତ ଗୁଡ଼ିଏ କର୍ପୋରେଟ ଜାଗାରେ କାମ କରୁଥିବା ଟ୍ରାନ୍ସଜେଣ୍ଡର ମାନଙ୍କୁ ଦେଖିବାକୁ ପାଇବେ।
ଆଚ୍ଛା, ପୂର୍ବରୁ ମଧ୍ୟ ଯେମିତି କିଛି ଯୋଉ ଅବସ୍ଥା ଥିଲା ଟ୍ରାନ୍ସଜେଣ୍ଡର ମାନଙ୍କର, କିନ୍ତୁ ବର୍ତ୍ତମାନ ଏଇ ପ୍ରକ୍ରିୟା ସାମିଲ ହେବା ଦ୍ୱାରା ଭାବୁନାହାନ୍ତି କୋଉଠି ନା କୋଉଠି ଗୋଟେ ବଡ ଅଭ୍ୟୁଦୟ ହେବ, ଗୋଟେ ଉନ୍ନତି ଆସିବ?
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ବର୍ତ୍ତମାନ ସବୁ କ୍ଷେତ୍ରରେ ଅପଗ୍ରେଡେସନ ଚାଲିଛି। ଆଉ ଆମ ପାଖରେ ବର୍ତ୍ତମାନ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ ଆକ୍ଟ ଆସି ପହଞ୍ଚିଛି। ଆମ ପାଖରେ ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାରଙ୍କର କିନ୍ନର କଲ୍ୟାଣ ବୋର୍ଡ ବା ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ ବି ମଧ୍ୟ ଆସି ପହଞ୍ଚିଲାଣି। କୋଉଠି ନା କୋଉଠି ଏଇଟା ନିହାତି ଟ୍ରାନ୍ସଜେଣ୍ଡର ସମୁଦାୟକୁ ଆହୁରି ଆଗକୁ ନବ, ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ବଢେଇବାରେ ଏଇଟା ନିଶ୍ଚୟ ସହାୟକ ହବ।
ଆଚ୍ଛା, ନିହାତି ବହୁତ ବହୁତ ଧନ୍ୟବାଦ। ମୋ ସହିତ ଥିଲେ, ଯାହା ସୂଚନା ରଖୁଥିଲେ କି ଶିକ୍ଷାଗତ ଅଧିକାର ସମସ୍ତଙ୍କର ଅଛି। ସେମାନେ ଯଦି ଓଜେଇ କ୍ରାକ୍ କରିବେ, ନିହାତି ଭାବରେ ସେମାନେ ଉଚ୍ଚଶିକ୍ଷା ଲାଭ କରିପାରିବେ ଏବଂ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ମାନଙ୍କ ପାଇଁ ମଧ୍ୟ ଗୋଟିଏ ବଡ଼ ନିଜର ପ୍ରତିଷ୍ଠା ସୃଷ୍ଟି କରିପାରିବେ। କଟକରୁ ପ୍ରଭୁ କଲ୍ୟାଣ ପାଲ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।